ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପଡ଼ିଆ, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଦ୍ୱିତୀୟ ସପ୍ତାହରେ କାମରେ ଲାଗୁଥିବା ସମସ୍ତ ମେଡ଼ିସିନ ଆଉ ଟ୍ରିଟମେଣ୍ଟ ଉପରେ। ୟା ପୂର୍ବରୁ ଆମେ ପ୍ରଥମ ଭାଗ ଆର ବନେଇଥିଲେ, ପ୍ରଥମ ସପ୍ତାହରେ ଯାହା ଯାହା ମେଡ଼ିସିନ ୟୁଜ୍ ହେଉଛି। ସେଇଥିରେ ଦୁଇଟା କମନ୍ କୋଶ୍ଚିନ୍ ଆସିଥିଲା। ଚେଷ୍ଟା କରିବା ସେ ଦୁଇଟା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ପ୍ରଥମ କୋଶ୍ଚିନ୍ ହେଲା ଯେ ଶୀତଦିନେ ବି କୁକୁଡ଼ାକୁ ରେନ୍ ସ୍ପ୍ରେ କରିପାରିବ କି? ୟାର ଉତ୍ତର ହଁ ଆଉ ନା। ହଁ କେତେବେଳେ ନା, ଯଦି ଆପଣଙ୍କ ଫାର୍ମରେ ଟେମ୍ପରେଚର ପ୍ରପରଲି ମେଣ୍ଟେନ୍, ଗ୍ୟାସ୍ ବର୍ନର କିମ୍ବା ଇଲେକ୍ଟ୍ରିକ୍ ବର୍ନର, ଯଦି କିଛି ଟେକ୍ନିକାଲ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଭାବେ ରେନ୍ ସ୍ପ୍ରେ କରିପାରିବେ। କାହିଁକିନା ବାର୍ଡ଼କୁ ରେନ୍ ସ୍ପ୍ରେ କରିକି ଡିସଇନଫେକ୍ଟ କରିକି ଆପଣ ଯେତେବେଳେ ଆଉଥରେ ବ୍ରୁଡ଼ିଂରେ ଛାଡ଼ିବେ, ସେତେବେଳକୁ ବାର୍ଡ଼ ଅଟୋମେଟିକ୍ ସେଟ୍ ହେଇଯିବେ, ତାଙ୍କୁ ଏଡୁକେଟ୍ ଟେମ୍ପରେଚର ମିଳିବ। ହଁ, କିନ୍ତୁ ଯଦି ଆପଣଙ୍କ ପାଖରେ ସେମିତି ପ୍ରପର୍ କିଛି ଟେକ୍ନିକାଲ ଜିନିଷ ନାହିଁ, କେବଳ ଆପଣ 100 ୱାଟ୍ କିମ୍ବା 200 ୱାଟ୍ ବଲ୍ବ ଭରସାରେ ଯଦି ଟେମ୍ପରେଚର ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ରେନ୍ ସ୍ପ୍ରେ କରନ୍ତୁନି। କାହିଁକିନା ବାର୍ଡ଼କୁ ହଠାତ୍ ଥଣ୍ଡା ପାଣି ସ୍ପ୍ରେ ହେବ, ଦେନ୍ ବାର୍ଡ଼କୁ ପ୍ରପର୍ ଟେମ୍ପରେଚର ମିଳିବନି, ବାର୍ଡ଼ ମର୍ଟାଲିଟି ହେଇକିରି ବହୁତ ଗୁଡ଼ାଏ କୁକୁଡ଼ା ମୋର୍ଟାଲିଟି ହେଇଯିବେ। ଦ୍ୱିତୀୟ କ୍ୱେଶ୍ଚିନ୍ଟି ଥିଲା ଯେ ମଲ୍ଟିଭିଟାମିନ୍ କ'ଣ କ'ଣ ୟୁଜ୍ କରିବା। ଗଲା ଭିଡ଼ିଓରେ ମୁଁ ଆ ବିଷୟରେ କହିଦେଇଛି, ତଥାପି ଆପଣଙ୍କୁ କହିଦିଏ, ମୁଁ ଚାରିଟା ମଲ୍ଟିଭିଟାମିନ୍କୁ ବିଶେଷ କରି ଭରସା କରେ। ପ୍ରଥମ ହେଲା ଭିମରାଲ, ଦ୍ୱିତୀୟ ହେଲା ଭିମବିଟ୍, ତୃତୀୟ ହେଲା ବୋନିସଲ, ଚତୁର୍ଥ ହେଲା ରିକୋଭିଟ୍। ଏ ଚାରିଟା ଉପରେ ମୁଁ ଯଥେଷ୍ଟ ବିଶ୍ୱାସ କରେ ଆଉ ବିଶେଷ କରି ମୁଁ ପ୍ରାୟୋରିଟି ଦିଏ ଭିମରାଲ ଉପରେ। ଉପରୁ ଯିବା। ଏବେ ଦେଖିବା ଦ୍ୱିତୀୟ ସପ୍ତାହରେ କ'ଣ କ'ଣ ଟ୍ରିଟମେଣ୍ଟ ମୁଁ ରେକମେଣ୍ଡ କରେ ବା ମୁଁ ବ୍ୟବହାର କରୁଛି। ଡେ ସେଭେନ୍ଥର ଭ୍ୟାକ୍ସିନ୍ ପରେ ଡେ ଏଇଥର ମର୍ଣ୍ଣିଂରେ ମୁଁ ଓସାମିନ୍କୁ ୟୁଜ୍ କରେ ଆଣ୍ଡ ଇଭିନିଂରେ ଏମ୍ବିପ୍ଲେକ୍ସକୁ, ଡୋଜେସ୍ 50 ml ପ୍ରତି 1000 ବାର୍ଡ଼କୁ। ଓସାମିନ୍କୁ ୟୁଜ୍ କରିବା ଦ୍ୱାରା କ'ଣ ପ୍ଲସ୍ ପଏଣ୍ଟ ହୁଏ ନା, ବାର୍ଡ଼ର ଲୁକ୍ ଆଉ କନଷ୍ଟ୍ରକ୍ସନ୍ ବହୁତ ବଢ଼ିଆ ଆସେ, ଦେଖିବାକୁ ବାର୍ଡ଼ ବହୁତ ସୁନ୍ଦର ଦେଖାଯାଆନ୍ତି। ଡେ 9 ସେମ୍ ଡୋଜ୍, ମର୍ଣ୍ଣିଂରେ ଓସାମିନ୍ ଆଉ ଇଭିନିଂରେ ଏମ୍ବିପ୍ଲେକ୍ସ। ସମୟ ସକାଳ 6ଟାରୁ 6:30ରେ ମୁଁ ଓସାମିନ୍ ଲଗାଇଦିଏ ଆଉ ସନ୍ଧ୍ୟା 5ଟାରୁ 6ଟା ଭିତରେ ମୁଁ ଏମ୍ବିପ୍ଲେକ୍ସକୁ ଚାଲୁ କରିଦିଏ। 10 ନମ୍ବର ଦିନରେ ବି ମୋର ସକାଳ 6ଟାରୁ 6:30 ଭିତରେ ଓସାମିନ୍ ଆଉ ସନ୍ଧ୍ୟା 5:30ରୁ 6ଟା ଭିତରେ ମୁଁ ଏମ୍ବିପ୍ଲେକ୍ସକୁ ଲଗାଇଦିଏ, ସେମ୍ 50 ml ପ୍ରତି 1000 ଚିକ୍ସକୁ। ଇଏ ଥିଲା 9, ଏ 3 ଦିନ ଯାକ ସେମ୍ ମେଡ଼ିସିନ, ସେମ୍ ଟ୍ରିଟମେଣ୍ଟରେ ମୋର ଚାଲେ। 11 ନମ୍ବର ଦିନ ମୁଁ ମର୍ଣ୍ଣିଂରେ କ୍ୟାଲସିୟମକୁ ବ୍ୟବହାର କରିଦିଏ। କ୍ୟାଲସିୟମ ସିଏ ଭେରି କରେ କମ୍ପାନୀ ଟୁ କମ୍ପାନୀ। ମୁଁ ବିଶେଷ କରିକି ଅଲ୍ଟ୍ରାକଲ୍କୁ ରେଗୁଲାର ୟୁଜ୍ କରେ। ଅଲ୍ଟ୍ରାକଲ୍ 50 ml ପ୍ରତି 1000 ଚିକ୍ସକୁ। ଟାଇମ୍ ସେମ୍, 6ଟାରୁ 6:30 ଭିତରେ ମୁଁ ସବୁବେଳେ ମେଡ଼ିସିନ ଦେଇଦିଏ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, 6ଟାରୁ 6:30 ବେଳେ ମେଡ଼ିସିନକୁ ମୁଁ କାହିଁକି ରେକମେଣ୍ଡ କରେ? ଆପଣ ସମସ୍ତେ ଜାଣିଛନ୍ତି, ବାର୍ଡ଼ ସବୁ 5ଟା 5:30 ବେଳକୁ ଉଠି ଯାଇଥିବେ। ଉଠିଲା ପରେ ଯାହା ଦାନା ଥିବ, ପ୍ରଥମେ ସେମାନେ ଦାନା ପାଖକୁ ଯିବେ। ଦାନା ଖାଇସାରିଲା ପରେ ସେମାନେ ପାଣି ପାଖକୁ ଆସିବେ। ଦେଖିବେ, ବହୁତ କମ୍ ବାର୍ଡ଼ ଡ୍ରିଙ୍କରକୁ ଆସିକିରି ପାଣି ପିଇବେ। କିନ୍ତୁ ଆପଣ ଏ ଜିନିଷଟାକୁ ବି ଧ୍ୟାନ ରଖିବେ, ଯେତେବେଳେ ଆପଣ ଡ୍ରିଙ୍କର ସଫା କରି ନୂଆ ପାଣି ଦେଇ ଦେଉଛନ୍ତି, ବାର୍ଡ଼ ବହୁତ ଗୁଡ଼ାଏ ବାର୍ଡ଼ ଆସିକି ସାଙ୍ଗେ ସାଙ୍ଗେ ପାଣି ପିଇବା ଆରମ୍ଭ କରିବେ। ମୁଁ ୟେଲି ଏଥିପାଇଁ ଦେଇଦିଏ, ମେଡ଼ିସିନକୁ ମୁଁ 2ରୁ 3 ଘଣ୍ଟା ପାଇଁ ଯେତିକି ପାଣି କନଜମ୍ପସନ୍ ହେଉଛି, ତାପରେ ମୁଁ ମେଡ଼ିସିନ ଦେବି। ବାର୍ଡ଼ ତାକୁ ଏପ୍ରକ୍ସ 9ଟା ଭିତରେ ଏକଦମ ମେଡ଼ିସିନକୁ ମୋର ଖାଲି କରିଦେଲେ, ତାପରେ ଦିନ ତମାମ ମୁଁ ତାଙ୍କୁ ଡିସଇନଫେକ୍ଟେଡ଼ ହେଇଥିବା, ସାନିଟାଇଜ୍ ହେଇଥିବା ପାଣିକୁ ରେଗୁଲାର ବ୍ୟବହାର କରେ। 11 ନମ୍ବର ଦିନ ଟ୍ରିଟମେଣ୍ଟ, କେବଳ ଡେ ଟାଇମ୍ରେ ମୁଁ କ୍ୟାଲସିୟମକୁ ୟୁଜ୍ କରେ, ଡୋଜେଜ୍ ସେମ୍ 50 ml ପ୍ରତି 1000 ଚିକ୍ସକୁ। କିନ୍ତୁ ଶୀତ ଦିନେ ମୁଁ କେବେ ବି କ୍ୟାଲସିୟମ ୟୁଜ୍ କରେନି, କାହିଁକିନା କ୍ୟାଲସିୟମ ସିଏ ଯେହେତୁ କି ଜଲ୍ଦି ଡାଇଜେଷ୍ଟ ହେବନି, ବଡ଼ିର ଫେଟ୍ରେ ଯେହେତୁ ଜଲ୍ଦି ରିସିଭ୍ ହେବନି, ବାର୍ଡ଼କୁ କେଉଁଠି ନା କେଉଁଠି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କରେ। ସେଥିପାଇଁ ମୁଁ ଶୀତ ଦିନେ କେବେ ବି କ୍ୟାଲସିୟମ ବ୍ୟବହାର କରେନି। ବାକି ରହିଲା ସନ୍ଧ୍ୟାରେ, ସନ୍ଧ୍ୟାରେ ମୁଁ ପ୍ରୋବାୟୋଟିକ୍ ଚାଲୁ କରିଦିଏ। 11, 12, 13 3 ଦିନ ଯାକ କଣ୍ଟିନ୍ୟୁ ମୁଁ ପ୍ରୋବାୟୋଟିକ୍ ରଖେ ଆଉ 11, 12, 13 3 ଦିନ ଯାକ ମର୍ଣ୍ଣିଂରେ ମୁଁ କ୍ୟାଲସିୟମକୁ କଣ୍ଟିନ୍ୟୁ ରଖେ। ଇଏ ରହିଲା ଆମର ଡେ 8, 9, 10 ଏମ୍ବିପ୍ଲକ୍ସ, ଓସାମିନ୍, 11, 12, 13 କ୍ୟାଲସିୟମ, ପ୍ରୋବାୟୋଟିକ୍। ବାକି ରହିଲା ଡେ 14, 14। 14 ନମ୍ବର ଦିନରେ ଭ୍ୟାକ୍ସିନ୍ ଡେ ଥାଏ, ସେଥିପାଇଁ କୌଣସି ମେଡ଼ିସିନ ନା ସାନିଟାଇଜର କିଛି ବି ୟୁଜ୍ କରେନି। ଏଡୁକେଟ୍ ପ୍ରପରଲି ବାର୍ଡ଼କୁ ବିନା ଷ୍ଟ୍ରେସ୍ରେ, ନା ସେଦିନ ବୋର୍ଡ଼ିଂ ଘୁଞ୍ଚା ହେବ, ନା ସେଦିନ ଅଟୋମେଟିକ୍ ଡ୍ରିଙ୍କର ଚଲା ହେବ, କିଛି ବି ନାହିଁ। ଏକଦମ ସ୍ମୁଥଲି କେବଳ ଦାନା ପାଣି ଦେଇକରି ମୁଁ ବାର୍ଡ଼କୁ ରଖେ। କାହିଁକିନା ବାର୍ଡ଼କୁ ଯଦି ଅଲରେଡ଼ି ମୁଁ ଦିନରେ ଷ୍ଟ୍ରେସ୍ ଦେଇଥିବି, ସନ୍ଧ୍ୟାରେ ମୋତେ I dropping କଲାବେଳେ, ଭ୍ୟାକ୍ସିନ୍ କଲାବେଳେ ପୁଣି ବାର୍ଡ଼ ଆଉଥରେ ବାର୍ଡ଼କୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ଡବଲ୍ ଷ୍ଟ୍ରେସ୍ରେ ବାର୍ଡ଼ ମୋର୍ଟାଲିଟି ଆସିପାରନ୍ତି। ସେଥିପାଇଁ ସେଦିନ ପାଇଁ ଏକ୍ସଟର୍ନାଲ୍ ୱାର୍କ ଆଉ କିଛି ନାହିଁ, କେବଳ ଭ୍ୟାକ୍ସିନ୍ ପାଇଁ ବୋଲି ସାଧା ପାଣି ଆଉ ଦାନା ଦେଇକରି ବାର୍ଡ଼କୁ ରଖାଯିବ। ଭ୍ୟାକ୍ସିନ୍କୁ ମୁଁ ଗଲା ଭିଡ଼ିଓରେ ଯେମିତି ଆପଣଙ୍କୁ କହିଛି, ମୁଁ ବହୁତ ଜଲ୍ଦି ୟେଲି ଆରମ୍ଭ କରିଦିଏ, 5:30ରୁ ଆରମ୍ଭ କରିଦିଏ। ମୋର ଟାର୍ଗେଟ୍ ରହେ 8:30, 9ଟା ଭିତରେ ମୋର ଯେମିତି ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଯାଇଥିବ। ଚାଲନ୍ତୁ, ଇଏ ଥିଲା ଭିଡ଼ିଓ।
2ୟ ସପ୍ତାହରେ ମେଡ଼ିସିନ ଆଉ କେୟାର ଟେକିଂ କ'ଣ କ'ଣ ନିଏ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିବ। ଭିଡ଼ିଓକୁ ଏତେ ସୁନ୍ଦର ପସନ୍ଦ କରିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।